ମୋଚକ ଏକାଦଶୀର ଦିନ ୫ଟି ରାଶି ପାଇଁ ବିଶେଷ ହେବ। ଏହି ରାଶିଗୁଡ଼ିକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦର ଲାଭ ପାଇବେ। ପାପମୋଚକ ଏକାଦଶୀ ଦିନ ଏହି ୫ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କୁ ନୂତନ କ୍ୟାରିୟର ସୁଯୋଗ ମିଳିବ। କାର୍ଯ୍ୟରେ ପଦୋନ୍ନତି ଏବଂ ପ୍ରଚୁର ଆର୍ଥିକ ଲାଭ ସମ୍ଭାବନା ରହିବ। ପାପମୋଚକୀ ଏକାଦଶୀରେ ଯେଉଁ ରାଶିର ଲୋକମାନେ ଲାଭ ପାଇବେ, ସେ ବିଷୟରେ ବିସ୍ତାରିତ ଭାବରେ ଜାଣିବା। କର୍କଟ ରାଶି। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଟଙ୍କା ପାଇଁ ଦିନଟି ଭଲ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ନିବେଶରେ ଲାଭ ଆସିବ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ଉପରେ ଖୁସି ହୋଇପାରନ୍ତି। ଆପଣଙ୍କ କାମ ପାଇଁ ପ୍ରଶଂସା ସେମାନଙ୍କୁ ଭଲ ଅନୁଭବ କରାଇବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପାପମୋଚକ ଏକାଦଶୀରେ ସେମାନଙ୍କ କାର୍ଯ୍ୟରେ ସଫଳତା ପାଇପାରନ୍ତି। ବିଦେଶରେ ପାଠପଢ଼ା ଆପଣଙ୍କ ସ୍ୱପ୍ନ ପୂରଣ ହୋଇପାରେ। ନୂତନ ବିବାହିତ ବ୍ୟକ୍ତିମାନେ ସୁଖମୟ ଜୀବନ ବିତାଇବେ। ଆର୍ଥିକ ଲାଭର ସୁଯୋଗ ସୃଷ୍ଟି ହେବ। ବିଛା ରାଶି। ବିଛା ରାଶିର ଲୋକମାନେ ବ୍ୟବସାୟରେ କୌଣସି ବଡ଼ ଚୁକ୍ତିର ଲାଭ ପାଇପାରନ୍ତି। ପ୍ରଗତି ପାଇଁ ପଥ ସୁଗମ ହେବ। ଲାଭଦାୟକ ସୁଯୋଗ ଆସିବ ଏବଂ ବିଦେଶ ଭ୍ରମଣର ସ୍ୱପ୍ନ ପୂରା ହୋଇପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପାପମୋଚକ ଏକାଦଶୀର ଲାଭ ପାଇବେ। ସେମାନେ ନିଜ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ଦେଖିବେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଏବଂ ଆର୍ଥିକ ଲାଭ ପାଇପାରନ୍ତି। ଅବିବାହିତା ଏବଂ ବିବାହିତା ବ୍ୟକ୍ତିମାନେ ଏକ ଭଲ ମେଳ ପାଇପାରନ୍ତି। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ ଏବଂ ସମ୍ପର୍କ ଅଧିକ ମଧୁର ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଜୀବନରେ ଚାଲିଥିବା ସମସ୍ୟାର ଅନ୍ତ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ନୂତନ ନିଯୁକ୍ତି ପାଇପାରନ୍ତି। ଏକ ପ୍ରତିଷ୍ଠିତ କମ୍ପାନୀରୁ ଚାକିରି ପ୍ରସ୍ତାବ ଆସିପାରେ। ନିଜ କାମ ନିଜେ କରନ୍ତୁ। ଅନ୍ୟମାନଙ୍କ ଉପରେ ନିର୍ଭର କରି ମହଙ୍ଗା ପଡ଼ିପାରେ। ନିବେଶ ପାଇଁ ଏକ ଭଲ ସମୟ ଏବଂ ନିବେଶରେ ଲାଭ ଆଣିବ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆମକୁ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।